ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିସ୍ ଓରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ଜୀବନରେ ହଠାତ୍ କୌଣସି ବିପଦ ଆସୁଛି, ହଠାତ୍ କୌଣସି ପରିସ୍ଥିତିରେ ଆପଣ ଫସିଯାଉଛନ୍ତି, ଯେମିତିକି ଗୋଟେ ଛୋଟ ଉଦାହରଣ ଦେଉଛି, ଗାଡ଼ି ନେଇକି ଯାଉଛନ୍ତି, ହଠାତ୍ ଗାଡ଼ିଟା ବାଟ ମଝିରେ ଖରାପ ହେଇଯାଉଛି, କୌଣସି ଗ୍ୟାରେଜ୍ ନାହିଁ, କୌଣସି ସୁବିଧା ନାହିଁ, ଆପଣଙ୍କୁ ଲାଗୁଛି ବା ଗ୍ୟାରେଜ୍ ଆଖପାଖରେ ଥିଲେ ବି ଆପଣ ଜାଣିନାହାନ୍ତି, ଆପଣଙ୍କୁ ଲାଗୁଛି ଆପଣ ଅସୁବିଧାରେ ଫସିଛନ୍ତି, ଏଠି ଆପଣଙ୍କୁ ସାହାଯ୍ୟ ଦରକାର। ସେଇଭଳି ହଠାତ୍ କେଉଁ ଜାଗାରେ ଯାଉଛନ୍ତି, କିଛି ଜାଣିପାରୁନାହାନ୍ତି ବା ଆପଣଙ୍କୁ ଡର ଲାଗୁଛି, କୌଣସି ଖରାପ ପରିସ୍ଥିତିରେ, କୌଣସି ଖରାପ ଲୋକଙ୍କ ହାବୁଡ଼ରେ ଆପଣ ପଡ଼ିବା ପାଇଁ ଲାଗୁଛି, ନାଇଁ ଏମାନେ ଗୁଣ୍ଡା ବଦମାସ ଏରିଆ, ମୁଁ ଏଠି କିଛି ଅସୁବିଧାରେ ପଡ଼ିଯିବି। ବା ଆପଣ ବ୍ୟାଙ୍କ ଯାଇଛନ୍ତି ବା ହସ୍ପିଟାଲ ଯାଇଛନ୍ତି, କୌଣସି ପରିସ୍ଥିତିରେ ହଠାତ୍ ଫସି ଯାଇଛନ୍ତି, ବାଟ ପାଉନାହାନ୍ତି, ବହୁତ ବିଚଳିତ ଲାଗୁଛି। କୌଣସି ଗୋଟେ ହଠାତ୍ ଦେହ ଖରାପ ହେଇଯାଉଛି, ବାଟ ମଝିରେ ଆପଣଙ୍କୁ ସପୋର୍ଟ ଦରକାର। ହସ୍ପିଟାଲରେ ହଠାତ୍ କୌଣସି ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି, ଆପଣଙ୍କୁ ବ୍ୟସ୍ତ ଲାଗୁଛି, ଆପଣଙ୍କୁ ବି ଲାଗୁଛି କ'ଣ ହେବ କ'ଣ ନାହିଁ, ଏଇଭଳି ମାନେ ଯେଉଁଟାକି ଗୋଟେ ଏମର୍ଜେନ୍ସି ପରିସ୍ଥିତି। ସେଇଭଳି ଇମର୍ଜେନ୍ସି ପରିସ୍ଥିତି ପାଇଁ ଗୋଟେ ଛୋଟ ପ୍ରତିକାର କହିବି। 100% ବିଶ୍ୱାସ ସହିତ ଯଦି ସେଇ ଶବ୍ଦଟିକୁ କେବଳ ଆପଣ 5 ଥରରୁ 7 ଥର, ଆପଣ ଅଧିକା କହିପାରିବେ, କିନ୍ତୁ ଆପଣଙ୍କ କାମ ହେବା ପାଇଁ ଆପଣ 5-7 ଥର ବି ଶ୍ରଦ୍ଧା ସହିତ ଯଦି ହଠାତ୍ କହିଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି ସେଠୁ ବାହାରିଯିବେ। କି ଆପଣଙ୍କୁ ହଠାତ୍ ଗୋଟେ ମାନେ ଇନରିଜନାଲି କେଉଁଥିରେ ଗୋଟେ ଫସେଇ ଦେଉଛି, ବା ଆପଣଙ୍କର ଘରକୁ କେଉଁଥିପାଇଁ ଆସିବାର ଗୋଟେ ଡେରି ହେଇଯାଇଛି, କିନ୍ତୁ ଘରକୁ ଆସିଲା ମାନେ ବାପା ମା' ରାଗିବେ, କିଛି ଗୋଟେ ହଠାତ୍ ଭୁଲ ହେଇଯାଇଛି, ଭାବୁଛନ୍ତି ଆଜି ବାବାଙ୍କଠୁ ମୋତେ ଚାପୁଡ଼ା ପଡ଼ିବ, ଏଇଭଳି ପରିସ୍ଥିତିରେ ଆପଣ ସେଇଥିରୁ ସବୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ବା ହଠାତ୍ ଗୋଟେ କ'ଣ ଆବଶ୍ୟକ ପଡ଼ିଯାଇଛି, ପଇସା କିଛି ହେଲେ ବି ଆପଣଙ୍କର ସମାଧାନ ହେଇଯିବ, ହେଇପାରୁନି, ଯେଉଁଟାକି ଯାହାକୁ କୁହନ୍ତି ଇନଷ୍ଟାଣ୍ଟ ରେଜଲ୍ଟ ଦରକାର, ସେଥିପାଇଁ ଆପଣ ନିଶ୍ଚିନ୍ତ ପ୍ରତିକାର କରିବେ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି ଏବଂ ମୋତେ ଏତେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ଦୟାକରିକି ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ପସନ୍ଦ ଆସୁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଏବେ କଳା ଅକ୍ଷରରେ ଲେଖା ହେଇକି ଆସୁଛି। ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବିଷୟବସ୍ତୁ ହେଉଛି, ହଁ ଦର୍ଶକ ବନ୍ଧୁ, ଯଦି କୌଣସି ପର୍ସନାଲ୍ ସମସ୍ୟା ପାଇଁ ଆପଣ କଥା ହେଇକି ମୋ ସାଙ୍ଗେ ପ୍ରତିକାର ନେବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ମାନେ ଭିଡ଼ିଓରେ ଯେଉଁଠି ଟାଇଟଲ୍ ଲେଖା ହେଇଛି ତାକୁ ଛୁଇଁଲେ ଡିସ୍କ୍ରିପସନ୍ ଲେଖା ଆସିବ, ସେଠି ଅଫିସର ଫୋନ୍ ନମ୍ବର ଅଛି, ଆପଣ ମ୍ୟାନେଜରଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। କିଛି ପଇସା ମଧ୍ୟ ଲାଗୁଛି। ତ ୟା ପରେ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଏବେ ଯିବା ବିଷୟ ଆଡ଼କୁ। ବିଷୟ ହେଉଛି କ'ଣ ନା, ଆପଣ ଯେକୌଣସି ସମସ୍ୟାରେ, ଯେକୌଣସି ସ୍ଥାନରେ ହଠାତ୍ ଗାଡ଼ିରୁ ବି ପେଟ୍ରୋଲ ସରିଯାଇଛି, ଆପଣଙ୍କୁ କାହାର ହେଲ୍ପ ଦରକାର, ହଠାତ୍ ଗାଡ଼ି ଖରାପ ହେଇଯାଇଛି, ମୁଁ ତ କେତେ ଉଦାହରଣ କହିଛି, ହଠାତ୍ ଯେଉଁ ପରିସ୍ଥିତି, କିଛି ପଇସା ହେଲେ ହଠାତ୍ ଆପଣ ବି ସେ ସମସ୍ୟାରୁ ବାହାରି ପଡ଼ିବେ, କାହାର ସାହାଯ୍ୟ ଦରକାର, ସେତେବେଳେ ଆପଣ କ'ଣ କରିବେ? ଆଖିକୁ ବୁଜନ୍ତୁ ପୁରା ଡିପଲି, ଆପଣ ହାତ ଦୁଇଟା, ଦୁଇ ହାତକୁ ଏମିତି ଯୋଡ଼ିକି ମୁଠା କରନ୍ତୁ, ମୁଠେଇକି ଏମିତି ନିଜର ହାର୍ଟ ପାଖେ ରଖନ୍ତୁ, ଯେମିତି ହାତ ଦୁଇଟାକୁ ଏମିତି ଛନ୍ଦନ୍ତି ହାତରେ, ଏମିତି ଛନ୍ଦିକି ହାତରେ ରଖନ୍ତୁ, ନହେଲେ ହାତ ଦୁଇଟା ଆପଣ ସିଧା ରଖିପାରିବେ, କିନ୍ତୁ ହାତ ଦୁଇଟାକୁ ଛନ୍ଦିକି ଧରିଦେଲେ ଆପଣଙ୍କୁ ଟିକେ ବେଶୀ ଏନର୍ଜି ମିଳିବ। ଆପଣ କ'ଣ କରିବେ ତାପରେ? Divine miracle now, divine miracle now, ଏଇଭଳି divine miracle now, divine miracle now, ବହୁତ ବିଶ୍ୱାସ, ବହୁତ ଶ୍ରଦ୍ଧା ସହ ଆଖି ବୁଜିକି ସେଇ ୱାର୍ଡ଼ ଗୁଡ଼ା କୁହନ୍ତୁ, ପ୍ଲସ୍ ଚିନ୍ତା କରନ୍ତୁ। ଡିଭାଇନ୍ କହିଲା ବେଳକୁ ଡିଭାଇନ୍ ଭଳିଆ ଆପଣଙ୍କୁ ଦେଖାଯିବା ଦରକାର, ମିରାକିଲ୍ କହିଲା ବେଳକୁ ମିରାକିଲ୍ ଦେଖାଯିବା ଦରକାର, ନାଉ କହିଲା ବେଳକୁ ନାଉ ବି ଦେଖାଯିବା ଦରକାର। ପୁରା ଡିପଲି ଗୋଟେ ଏଇ ଶବ୍ଦକୁ ଭାବିକି ଡିଭାଇନ୍ ମିରାକିଲ୍ ନାଉ ଆପଣ ଏଇଭଳି କହିକି ତାପରେ କହିବା ପୂର୍ବରୁ ଚିନ୍ତା କରିବେ ଇନଷ୍ଟାଣ୍ଟଲି, ମାନେ ଇନଷ୍ଟାଣ୍ଟଲି ଯେମିତି 5 ମିନିଟ୍ ଭିତରେ ମୋର ଏ ସମସ୍ୟା ସମାଧାନ ହେଇଯାଉ, ବା ଇନଷ୍ଟାଣ୍ଟଲି 10-15 ସେକେଣ୍ଡ ଭିତରେ ମୋର ଏଇ ସମସ୍ୟାର ସମାଧାନ ହେଇଯାଉ। ଏଇଟା ସାଧାରଣତଃ ଦେଖାଦେଇଛି। ଏଇଟା ବିଶ୍ୱାସ ସହିତ ଯେଉଁମାନେ କରିଛନ୍ତି, ତାଙ୍କର ଇନଷ୍ଟାଣ୍ଟ ଅସୁବିଧା ସମୟରେ ୱିଦିନ୍ 2 ମିନିଟ୍ ଭିତରେ ତାଙ୍କୁ କିଏ ନା କିଏ ସାହାଯ୍ୟ କରିଛି। ବହୁତ ଜାଗାରେ ଦେଖାଯାଇଛି। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ସୁପର ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ମୁଁ ଆପଣଙ୍କ ପାଇଁ ବହୁତ ଏଇ ଜିନିଷରେ ଦେଖୁଛି, ବର୍ତ୍ତମାନ ରିସର୍ଚ୍ଚ ହେଉଛି, ବହୁତ ଲୋକ କମେଣ୍ଟସରେ କହୁଛନ୍ତି ଏହା ବହୁତ କାମ କରୁଛି। ତ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଟା ଜଣେଇଛି। ଆପଣମାନେ ଏଇଟା ଇନଷ୍ଟାଣ୍ଟ କାମ କରିଥାଏ। ଯେଉଁଠି ଅସୁବିଧାରେ ପଶିଯାଇଛନ୍ତି, ମନେକର ଗୋଟେ ଆପଣ ଯାଉଛନ୍ତି ନଈ ପାଖରେ, ଆପଣଙ୍କୁ ଗୋଟେ ବୋଟ୍ ଦରକାର, ଡଙ୍ଗା ଦରକାର ବି, ଆପଣ ହଠାତ୍ ପାଇପାରୁନାହାନ୍ତି, ତ ଦେଖିବେ ଏତିକି କହିବା ମାତ୍ରେ କେଉଁଠୁ ନା କେଉଁଠୁ ଆପଣଙ୍କୁ ଗୋଟେ ହେଲ୍ପ କରିବା ପାଇଁ କିଏ ଆସିବ। ଆପଣଙ୍କର ହଠାତ୍ ଗାଡ଼ିର କିଛି ଅସୁବିଧା ହେଇଛି, କିଏ ବି ହେଲେ ଆପଣଙ୍କୁ ଅଟକିକି ସାହାଯ୍ୟ କରିବ, ବା କିଛି ଗାଡ଼ି ନଥିଲେ କିଏ ଯିବ, ଆପଣ ତାକୁ ହାତ ଦେଖେଇକି ଅଟକେଇକି ସାହାଯ୍ୟ ବି ପାଇପାରିବେ। ଏଇଭଳି ବହୁତ ମ୍ୟାଜିକ୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା କହୁଛି। ତ ବା ହସ୍ପିଟାଲ କେସ୍ରେ ମଧ୍ୟ ସେଇଭଳି ଏତିକି ଯଦି କହିଛନ୍ତି, କେଉଁଠୁ ହେଲେ ସାହାଯ୍ୟ ମିଳିଯିବ, କେଉଁଠୁ ହେଲେ ପଇସା ଆସିଯିବ, କେଉଁଠୁ ହେଲେ ଭଲ ଡକ୍ଟର ମିଳିଯିବେ, ଛୁଆମାନଙ୍କର ଭଲରେ ମାନେ କାହାକୁ ନେଇଛନ୍ତି ଟ୍ରିଟମେଣ୍ଟ ପାଇଁ, ଖାଲି ଯଦି ଏତିକି କହି ବି ଦେଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ବାଟ ଖୋଲିକି ଭଲରେ ମଧ୍ୟ ହେଇଯାଇଛି। ଏସବୁ ଜାଣିବା ପରେ ମୁଁ ଆପଣଙ୍କ ପାଖରେ ଏଇ କଥାଟି ପହଞ୍ଚେଇଛି, କାରଣ ଆପଣମାନେ ଯେହେତୁ ମୋର ଚ୍ୟାନେଲକୁ ବିଶ୍ୱାସ କରିକି ମୋତେ ଏତେ ବାଟ ଆଣିଛନ୍ତି, ଆପଣ କେଉଁଥିରୁ ଫାଇଦା ପାଇବେ ଆପଣଙ୍କ ପାଖରେ ପହଞ୍ଚେଇବା ମଧ୍ୟ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ତ ଏଇ ଜିନିଷ ଯେବେ ବି ଅସୁବିଧା ପଡ଼ୁଛନ୍ତି, ପ୍ରଥମେ ଚିନ୍ତା କରିବେ ମୋତେ ନିଶ୍ଚିନ୍ତ 5 ମିନିଟ୍ ଭିତରେ ବା 2 ମିନିଟ୍ ଭିତରେ ସାହାଯ୍ୟ ମିଳିଛି, ମୁଁ ଏ ଅସୁବିଧାରୁ ବାହାରି ଯାଇଛି। ଏଇଟା ଚିନ୍ତା କରିକି ତାପରେ ଡିପ୍ଲି ଡିଭାଇନ୍ ମିରାକିଲ୍ ନାଉ ଆପଣ କୁହନ୍ତୁ। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣ କାମରେ ଲଗାନ୍ତୁ, ସକ୍ସେସ୍ ହେବେ ନିଶ୍ଚିନ୍ତ ଭାବରେ, ଏବଂ କମେଣ୍ଟସ୍ ଆସି ଭଲ ଭଲ କରନ୍ତୁ, ଚ୍ୟାନେଲକୁ ବଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ। ଏହାଛଡ଼ା ଆପଣ ଏଇ ରେମେଡ଼ିରୁ ନିଶ୍ଚିନ୍ତ ଭାବରେ ବହୁତ ସକ୍ସେସ୍ ପାଇବେ ବୋଲି ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ କରୁଣାରୁ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ, ଆପଣଙ୍କ ଘରର ସବୁ ଛୁଆମାନେ ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।